ବେଳେବେଳେ ମୋତେ ଲାଗୁଛି ଯେମିତି ଏଥିରେ କାହାରି କିଛି ଭୁଲ ନାହିଁ, ସବୁ କେବଳ ପରିସ୍ଥିତି। ରାଜକୁ ତା ମା ବିଷୟରେ ଜାଣିବାର ଅଛି, ସେଇଥିପାଇଁ ସେ ଏସବୁ କରୁଛି। କାରଣ ସେ ବହୁତ ଭଲ ଭାବରେ ଜାଣିଛି ଦିବାକର, ରାନୀ ବାହା ହେଇ ଏଠୁ ଚାଲିଗଲା ପରେ ତା ମା ବିଷୟରେ ଜାଣିବାର ସବୁ ରାସ୍ତା ତା ପାଇଁ ବନ୍ଦ ହେଇଯିବ। ଆଉ ଏପଟେ ରାନୀ ଜୟଶଙ୍କର ବାବୁଙ୍କୁ କଥା ଦେଇ ସିଏ ବି ଏକ ପ୍ରକାର ବାନ୍ଧି ହେଇକି ରହିଛି। ସିଏ ଯଦି ରାଜକୁ ତା ମା ବିଷୟରେ କହିବ, ତାହେଲେ ଜୟବାବୁଙ୍କ ଘରେ ଝଡ଼ ଉଠିବ। ଆଉ ସେଇଥିପାଇଁ ରାନୀ ତା ମା ବିଷୟରେ ରାଜକୁ ନ କହି ସେ ଚୁପ୍ ହେଇକି ରହୁଛି। ଆଉ ତା ସାଙ୍ଗକୁ ପୁଣି ରାନୀ ମୋତେ ଯେଉଁ କଥା ଦେଇଛି, ସେଇଥିପାଇଁ ସେ ବାଧ୍ୟବାଧକତା ସହିତ ବାହା ହେବା ପାଇଁ ରାଜି ହେଇଛି। ଆଉ ଏପଟେ ଦେଖିବାକୁ ଗଲେ ରିଷଭର ବି କିଛି ଭୁଲ ନାହିଁ ଦିବାକର, ସେ ବହୁତ ଭଲ ପିଲା। ଆମ ରାନୀ ବିଷୟରେ ସବୁ କିଛି ଜାଣିଲା ପରେ, ତା ଭୁଲ ବିଷୟରେ ଜାଣିଲା ପରେ ବି ସେ ତାକୁ ବାହା ହେବା ପାଇଁ ରାଜି ହେଇଛି। ସେଇଥିପାଇଁ ମୁଁ ଗୋଟିଏ କଥା ଚିନ୍ତା କରିଛି ଦିବାକର।
କ'ଣ ଭାଉଜ?
ଏଥର ମୁଁ ଚିନ୍ତା ହିଁ କରିବା ଛାଡ଼ିଦେବି, ଆଉ ସବୁକିଛି ଭଗବାନଙ୍କ ଉପରେ ଛାଡ଼ିଦେବି। କାରଣ ଏଥର ଯାହା କରିବେ ସିଏ ହିଁ କରିବେ।
ହଁ ଭାଉଜ, ଯେତେବେଳେ ଯାହା ହେବାକୁ ଥିବ ତାକୁ ଦୁନିଆରେ କେହି କାଟିପାରିବେନି।
କିନ୍ତୁ ଭାଗ୍ୟ, କେବଳ ଆମରି ଭାଗ୍ୟରେ ଏମିତି କାହିଁକି ଲେଖା ହେଇଛି ଦିବାକର? ମୁଁ କ'ଣ ମୋ ଜୀବନରେ କିଛି ପୁଣ୍ୟ କରିନି? ଜୀବନ ସାରା କ'ଣ ମୋ ଆଖିରୁ ଏମିତି ଲୁହ ବୋହି ବୋହି ଦିନ କଟୁଥିବ?
ଭାଇ, ନେ, ମୁଁ ତୋ ପାଇଁ ଆଇସ୍କ୍ରିମ୍ ଆଣିଛି, ଖାଇଦେ।
ନାଇଁ, ମୋର ଖାଇବାକୁ ମୁଡ୍ ନାହିଁ।
ଭାଇ, ଆଜ ତୁ ଦିନ ସାରା କିଛି ବି ଖାଇନୁ, ପ୍ଲିଜ୍ ଜିଦ୍ କରନି। ଦେଖା, ମୁଁ ମୋ ନିଜ ହାତରେ ତୋତେ ଖୁଆଇ ଦଉଛି।
ସାନଭି।
ଭାଇ, ପ୍ଲିଜ୍ ଖାଇଦେ।
ଦେ। କେତେ ଜଲ୍ଦି ସବୁ କିଛି ବଦଳିଗଲା ନା ସାନଭି? 15 ଦିନ ପୂର୍ବରୁ ଭାବିଥିଲି ମୋ ମାଆଙ୍କ ବିଷୟରେ ମୋତେ ସବୁ କିଛି ଜଣାପଡ଼ିଯିବ, କିନ୍ତୁ ଖାଲି ତାଙ୍କ ନାଁ ଆଉ ସେ ବଞ୍ଚିଛନ୍ତି, ୟା ଛଡ଼ା ଆଉ କିଛି ବି ଜାଣିପାରିଲିନି। ସେ କୋଉଠି ଅଛନ୍ତି, କେମିତି ଅଛନ୍ତି, ଭଲରେ ଅଛନ୍ତି କି ନାହିଁ, ମୁଁ କିଛି ବି ଜାଣିପାରିଲିନି। ଆଉ ରାନୀ ବି କିଛି ଦିନ ପରେ ବାହା ହେଇ USA ଚାଲିଯିବେ। ତାପରେ ମୋ ମା ପୁଣି ଥରେ ଗୋଟେ ରହସ୍ୟ ହେଇ ରହିଯିବେ। ମୁଁ ତାଙ୍କ ବିଷୟରେ ଜାଣିବା ପାଇଁ ଆଉ ଯେତେ ଚେଷ୍ଟା କଲେ ବି କିଛି ଜାଣିପାରିବିନି, କିଛି ବି ନୁହେଁ।
ଭାଇ, ମୁଁ ତୋତେ ଗୋଟେ କଥା ପଚାରି ପାରିବି? ରାନୀ ଦିଦି କ'ଣ ତୋତେ କିଛି ବି କହୁନାହାନ୍ତି? ତୁ ସେଥିପାଇଁ ସ୍ୟାଡ୍ ଅଛୁ ନା? ନା, ସେ ଆଉ କିଛି ଦିନ ପରେ ବାହା ହେଇକି ତୋଠୁ ବହୁତ ଦୂରକୁ ଚାଲିଯିବେ, ସେଥିପାଇଁ ତୋତେ କଷ୍ଟ ହଉଛି ନା?
ପୂଜା, କ'ଣ ହେଇଛି ତୋର? ଆଉ ଏଠି ଏମିତି ଏକୁଟିଆ କାହିଁକି ବସିଛୁ? ଆଉ ତୁ ଉଦାସ ବି ଜଣାପଡ଼ୁଛୁ।
ନାଇଁ ଦିଦି, ଆଉ 5 ଦିନ ପରେ ତୋର ବାହାଘର, ତାପରେ ତୁ ବାହା ହେଇକି ଆମେରିକା ଚାଲିଯିବୁ। କ'ଣ ଏକଥା ଭାବି ତୋତେ କଷ୍ଟ ଲାଗୁନି?
କଷ୍ଟ ତ ନିଶ୍ଚୟ ହେବ ପୂଜା, ବହୁତ କଷ୍ଟ ହେବ। ସେଠି ମୁଁ ସମସ୍ତଙ୍କୁ ବହୁତ ମିସ୍ କରିବି, ତତେ, ମାଙ୍କୁ, ଦାଦାଙ୍କୁ ଆଉ ଜୟ ସାର୍ଙ୍କୁ, ସମସ୍ତଙ୍କୁ ମୁଁ ବହୁତ ମନେ ପକେଇବି।
ଆଉ ରାଜ ଭାଇଙ୍କୁ?
ରାନୀ କେବଳ ଥରୁଟେ ପାଇଁ ମୋ ମାଆଙ୍କ ବିଷୟରେ ସବୁ ସତ କହିଦିଅନ୍ତୁ, ସେତିକି ମୋ ପାଇଁ ଯଥେଷ୍ଟ ହୁଅନ୍ତା।
ଭାଇ, ତାମାନେ ରାନୀ ଦିଦି ଚାଲିଯିବେ ତ ତୁ ଖୁସି ହବୁ? ମତେ ସବୁବେଳେ ଲାଗୁଥିଲା ତମେ ଦି ଜଣ ପରସ୍ପରକୁ ବହୁତ ଭଲ ପାଅ। ତମ ଦି ଜଣଙ୍କୁ ଦେଖିଲେ ମତେ ସବୁବେଳେ ଲାଗୁଥିଲା ତମେ ଦି ଜଣ ମେଡ୍ ଫର୍ ଇଚ୍ ଅଦର। କିନ୍ତୁ ତୁ ଯେବେ କହିଲୁ ରାନୀ ଦିଦି ତ ଉଡ୍ ବି ୱାଇଫ୍ ନୁହନ୍ତି, ତମମାନେ ଏସବୁ ମିଛରେ କରୁଥିଲ। ଜାଣିଛୁ ସେତେବେଳେ ମତେ କେତେ ଖରାପ ଲାଗିଲା।
ସେସବୁ ଅତୀତ ସାନଭି, ସେସବୁକୁ ମନେ ପକାଇ ଆଉ କିଛି ବି ଲାଭ ନାହିଁ।
ଭାଇ, ତୁ କଣ ସତରେ ରାନୀ ଦିଦିକୁ ପସନ୍ଦ କରୁନା?
କ'ଣ ଥରକ ପାଇଁ ବି ରାଜ ଭାଇକୁ ଦେଖି ତୋତେ କିଛି ଫିଲ୍ ହେଇନି ଦିଦି?
ନାଇଁ ପୂଜା, ମୁଁ ଯାହା ବି କିଛି କରିଛି ମୋ ଜବ୍ ବଞ୍ଚାଇବା ପାଇଁ କରିଛି, ତୋ ପାଇଁ କରିଛି, ମାଙ୍କ ପାଇଁ କରିଛି।
ମତେ ଭୁଲ ବୁଝିବୁନି କି ମୁଁ ତତେ ଜଜ୍ କରୁନି, କିନ୍ତୁ ସତ କହୁଛି, ବେଳେବେଳେ ଆକ୍ଟିଂ କରୁ କରୁ ସତ ସତିକା ପ୍ରେମ ହେଇଯାଏ।
ଭାଇ, ସତ କହ, ରାନୀ ଦିଦିଙ୍କୁ ନେଇକି ତୋ ମନରେ କ'ଣ କେବେ କିଛି ବି ଫିଲିଙ୍ଗସ୍ ଆସିନି?
ସାନଭି, ସାନଭି, ତଳକୁ ଆସ।
ଭାଇ, ମାମା ଡାକିଲେଣି। ଶୁଣୁ, ତୁ ଏଠି ବେଶୀ ସମୟ ରହିବୁନି, ନହେଲେ ଥଣ୍ଡା ଧରିଦବ। ମୁଁ ଆସୁଛି, ହେଲା?
ଛାଡ଼ ଦିଦି, ଏସବୁ କଥା କହିକି ଆଉ କିଛି ଲାଭ ନାହିଁ। ଏବେ ବହୁତ ଡେରି ହେଇଗଲାଣି, ଚାଲ ଆମେ ଶୋଇବା, ଚାଲ।
ଦିବାକର, ମୁଁ ଭାବୁଛି ବାହାଘରରେ ଆମେ ବେଶୀ ଲୋକଙ୍କୁ ଡାକିବାନି। ବାହାଘରଟା ଆମେ କରିଥିଲେ ଗୋଟେ ଅଲଗା କଥା ହେଇଥାନ୍ତା। ଯେହେତୁ ବାହାଘରର ସବୁ ଖର୍ଚ୍ଚ ସେମାନେ କରୁଛନ୍ତି, ତେଣୁ ଆମେ ବାହାଘରରେ ଗୁଡ଼ାଏ ଲୋକଙ୍କୁ ନିମନ୍ତ୍ରଣ କରିକି ଅଯଥାରେ ତାଙ୍କ ଉପରେ କାହିଁକି ବୋଝ ଲଦିବା?
ହଁ ଭାଉଜ, ତମେ ଠିକ୍ କହୁଛ। ଆମେ କେବଳ ଆମର ନିଜ ଲୋକମାନଙ୍କୁ ନିମନ୍ତ୍ରଣ କରିବା।
ମା, ମୁଁ ଯାଉଛି।
କୁଆଡ଼େ ଯାଉଛୁ ତୁ?
ସ୍କୁଲ।
ସ୍କୁଲ?
ସ୍କୁଲ କାହିଁକି?
ବାହାଘର ପାଇଁ ଇନଭାଇଟ୍ କରିବାର ଥିଲା।
ନହେଲେ ମୋତେ ଭଲ ଲାଗିବନି ଦାଦା।
ତୁ ସ୍କୁଲକୁ ଯିବୁ, ହେଲେ ସେଠି ତ ରାଜ ଥିବ ନା?
ଆପଣ ସେଥିପାଇଁ ଚିନ୍ତା କରନ୍ତୁନି ମା। ରାନୀ କାହାରିକୁ ଡରିବା ଦରକାର ନାହିଁ, କାରଣ ରାନୀଙ୍କ ସହିତ ମୁଁ ସେଠିକି ଯିବି।
କିନ୍ତୁ ରିଷଭ, ଦେଖି ଚାହିଁ ସେଠିକି ଯାଅ, କାହା ସାଙ୍ଗରେ ଯେମିତି ଝଗଡ଼ା ନ ହୁଏ।
ଆପଣ ଚିନ୍ତା କରନ୍ତୁନି ଅଙ୍କଲ, ଏମିତି ବି ରାଜଙ୍କ ବିଷୟରେ ସବୁକିଛି ମୁଁ ଭଲ ଭାବରେ ଜାଣିଛି। ଆଉ ରାନୀ ତ ମୋତେ ବାହା ହେବାକୁ ଯାଉଛନ୍ତି ନା?
ଠିକ୍ ଅଛି, ତମେ ଯଦି ଏକଥା କହୁଛ ତାହେଲେ ଯାଅ।
ରାନୀ, ଯିବା।
ଦିବାକର, ଆମକୁ ଜୟଶଙ୍କର ବାବୁଙ୍କ ଘରକୁ ଯିବାକୁ ପଡ଼ିବ, କାହିଁକି ନା ବାହାଘରରେ ତାଙ୍କ ପରିବାରକୁ ଇନଭାଇଟ୍ କରିବା ନିହାତି ଦରକାର।
ଗୋଟେ କଥା ପଚାରିବି ରାନୀ, ତମେ ରାଜକୁ ନେଇ ବହୁତ ପ୍ରୋଟେକ୍ଟିଭ ନା? ମାନେ ତାଙ୍କ ନାଁରେ କେହି କିଛି କହିଲେ ତମକୁ ଆଦୌ ପସନ୍ଦ ଆସେନି, ମୁଁ ଠିକ୍ କହିଲି ନା?
ତମେ ଏମିତି କାହିଁକି ପଚାରୁଛ?
ସେଦିନ ରାଜ ତମକୁ ଜୋର କରି ଗାଡ଼ିରେ ବସେଇ ନେଇଥିଲେ ନା ତମେ ସତ ସତିକା ନିଜ ଇଚ୍ଛାରେ ସେଥିରେ ବସିଥିଲ? କ'ଣ ହେଲା ରାନୀ, ତମେ କିଛି କହିଲନି ଯେ? ତମେ ଏମିତି ଚୁପ୍ ରହିବାରେ ଲାଗୁଛି ପ୍ରଥମ କଥାଟା ହିଁ ସତ। ତମେ ଡରନି ରାନୀ, ମୁଁ ତମ ଉପରେ ରାଗିବିନି। ଅବଶ୍ୟ ମୁଁ କାଲି ଟିକେ ରାଗିଥିଲି, କିନ୍ତୁ ଆଜି ମୁଁ ଏକଦମ ନର୍ମାଲ ଅଛି। ମୁଁ ଜାଣିଛି ରାଜ ତମ ଫ୍ରେଣ୍ଡ ନା, ତେଣୁ ତାଙ୍କ ପାଇଁ ତମ ମନରେ ଦୟା ତ ନିଶ୍ଚୟ ରହିବ, କିନ୍ତୁ ଏସବୁ ବେଶୀ ଦିନ ରହିବନି।
ମାନେ?
ମାନେ ବାହାଘର ପରେ ତ ଆମେ USA ଚାଲିଯିବା ନା ରାନୀ, ତେଣୁ ତମର ଏ ଫ୍ରେଣ୍ଡସିପ୍ କେବଳ ବାହାଘର ପର୍ଯ୍ୟନ୍ତ ରହିବ। ବାହାଘର ପରେ ନୋ ଫ୍ରେଣ୍ଡସିପ୍।
ଭାଉଜ, ଜୟଶଙ୍କର ବାବୁଙ୍କ ଘରକୁ ନିମନ୍ତ୍ରଣ ଦେବାକୁ ଯିବାଟା କ'ଣ ନିହାତି ଦରକାର?
ହଁ ଦିବାକର, ଯିବାଟା ନିହାତି ଦରକାର, କାରଣ ସେଦିନ ମୁଁ ଜୟଶଙ୍କର ବାବୁଙ୍କ ଘରେ କହିକି ଆସିଥିଲି 15 ଦିନ ଭିତରେ ମୁଁ ମୋ ଝିଅର ବାହାଘର କରିବି, ଆଉ ତାଙ୍କଠୁ ବି ଧନୀ ପରିବାରରେ। ଆଉ ଦେଖ, ଆଜି ସତକୁ ସତ ସେୟା ହିଁ ହେବାକୁ ଯାଉଛି। ଠିକ୍ 15 ଦିନ ଭିତରେ ମୋ ଝିଅର ବାହାଘର ହେଉଛି, ଆଉ ତାଙ୍କଠୁ ବି ଧନୀ ପରିବାରରେ। ଆଉ ଦେଖିବାକୁ ଗଲେ ରିଷଭ ତାଙ୍କଠୁ ଧନ ସମ୍ପତ୍ତିଠୁ ଆରମ୍ଭ କରିକି ସବୁ ଗୁଣରେ ତାଙ୍କଠୁ ଅଧିକା। ରାଜଠୁ ବି ବହୁତ ଭଲ ବର ମୋ ଝିଅକୁ ମିଳିଛି ଦିବାକର, ଆଉ ସେଇଟା ହିଁ ମୁଁ ତାଙ୍କୁ ଦେଖେଇ ଦେବାକୁ ଚାହେଁ।
ଠିକ୍ ଅଛି ଭାଉଜ, ଯାହା ତମେ ଚାହିଁବ ମୋର କିଛି ଆପତ୍ତି ନାହିଁ।
ସତ କଥା କହିବାକୁ ଗଲେ ଦିବାକର, ସେଦିନ ତାଙ୍କ ପରିବାରର ଲୋକେ ରାନୀର ଆଉ ଆମ ପରିବାରର ଯେଉଁ ଭଳିଆ ବେଇଜ୍ଜତି କରିଥିଲେ, ସେଇ ଅପମାନ ମୁଁ ଆଜି ଯାଏଁ ଭୁଲିନି। ସେଦିନ ମୁଁ ତାଙ୍କୁ କହିକି ଆସିଥିଲି ନା, ମୋ ଝିଅର ବାହାଘର ମୁଁ ତାଙ୍କଠୁ ଧନୀ ପରିବାର ଆଉ ବହୁତ ଧୁମଧାମରେ କରିବି। ଠିକ୍ ଅଛି, ମୁଁ ମୋ ଝିଅର ବାହାଘର ଆପଣଙ୍କଠୁ ଆହୁରି ଧନୀ ପରିବାରରେ କରିବି, ଆଉ ସେଇଟା ହିଁ ସେମାନେ ଆସିକି ଏଠି ଦେଖିକି ଯିବା ଉଚିତ। ସେମାନେ ଦେଖିକି ଯିବା ଉଚିତ ଯେ ମଣିଷର ଅହଙ୍କାର ସବୁଦିନ ପାଇଁ ରୁହେନି।
Good morning ma'am.
Morning ma'am. Good morning ma'am.
ଆରେ Rani, good morning.
Good morning ma'am.
Congratulation Rani.
Thank you ma'am. ଏ ରିଷଭ ପଟ୍ଟନାୟକ, ମୁଁ ୟାଙ୍କୁ
ବାହା ହେବାକୁ ଯାଉଛୁ ଏଇଆ ତ? ମୁଁ ଜାଣିଛି ତାଙ୍କୁ।
ନେହା ମ୍ୟାମ୍, ଇନଭିଟେସନ୍ କାର୍ଡ଼। ଆଉ 5 ଦିନ ପରେ ମୋ ବାହାଘର, ଆପଣ ନିଶ୍ଚୟ ଆସିବେ। ମ୍ୟାମ୍, ଆପଣ ବି ଆସିବେ।
Thank you ରାନୀ। ଯା ହଉ ରାନୀ, ଖୁସି ଲାଗୁଛି ତୁ ଏଠିକି ଆସିଲୁ। ତତେ ଏମିତି ଖୁସିରେ ଦେଖିକି ମତେ ବି ବହୁତ ଖୁସି ଲାଗୁଛି।
Thank you ma'am.
କିନ୍ତୁ ରାନୀ, ମୋ ଭାଇ ଖୁସିରେ ରହିବା ଦରକାର ନା? କିନ୍ତୁ ତୋ ପାଇଁ ସମ୍ପର୍କ ଭାଙ୍ଗିଦେବା କେତେ ସହଜ ନୁହେଁ ରାନୀ। ଆଗରୁ ତୁ ମୋତେ ଦିଦି ଡାକୁଥିଲୁ, ଏବେ କିନ୍ତୁ ମ୍ୟାମ୍ ଡାକୁଛୁ। ହଉ ଛାଡ଼, ତୁ ତ ବାହା ହେଇକି ଚାଲିଯିବୁ। ଆଉ ରାଜ?
ଆକ୍ଚୁଆଲି ମ୍ୟାମ୍, ମୁଁ ମାନେ
ଶୁଣ, ଯିବା ପୂର୍ବରୁ ତତେ ବେଶୀ କଷ୍ଟ କରିବାକୁ ପଡ଼ିବନି।
କ'ଣ ଆପଣମାନେ କିଛି ବୁଝିପାରୁନାହାନ୍ତି? ମୁଁ ଭାବୁଥିଲି କେବଳ ଆପଣଙ୍କ ଭାଇକୁ ବୁଝା ପଡ଼େନି, କିନ୍ତୁ ଏ ପ୍ରୋବ୍ଲେମ୍ ତ ଆପଣଙ୍କ ଘରେ ସମସ୍ତଙ୍କୁ ଅଛି। ମୁଁ ଦେଖୁଛି ଆପଣ ଯେଉଁ ବିଷୟରେ କଥା ହେବାକୁ ଚାହୁଁଛନ୍ତି ସେ ବିଷୟରେ କଥା ହେବା ପାଇଁ ରାନୀଙ୍କର ଆଗ୍ରହ ନାହିଁ। ଏଇଟା କ'ଣ ଆପଣ ଜାଣିପାରୁନାହାନ୍ତି?
ମିଷ୍ଟର ପଟ୍ଟନାୟକ, ଟିକେ ଦେଖିକି, ଆମେ କେବଳ କଥା ହଉଛୁ। ଯାହାକୁ ଆପଣ ଜାଣିନାହାନ୍ତି ତାଙ୍କ ବିଷୟରେ କିଛି ନ କହିବା ବହୁତ ଭଲ ହବ।
ମୁଁ ରାନୀଙ୍କୁ ଜାଣିନି? ରାନୀ ମୋର ପତ୍ନୀ ହେବାକୁ ଯାଉଛନ୍ତି। ତେଣୁ ମ୍ୟାମ୍, ଆପଣ ଦୟାକରି କାଦୁଅକୁ ପଥର ମାରନ୍ତୁନି, କାରଣ ଛିଟାଟା ଆପଣଙ୍କ ମୁହଁରେ ପଡ଼ିବ। ରାନୀ, ଯେଉଁ କାମ ପାଇଁ ଆସିଛ ତାକୁ ଶୀଘ୍ର ଶେଷ କର।
ବାହାଘରର ପ୍ରିପାରେସନ୍ ସବୁ କେମିତି ଚାଲିଛି ମ୍ୟାଡ଼ାମ୍?
ଆଜ୍ଞା, ସବୁ ଠିକ୍ଠାକ୍ ଚାଲିଛି। ଝିଅ ବାହାଘର ତ ଆପଣ ଜାଣିପାରୁଥିବେ, ଆଉ ସେଇଥିପାଇଁ ଶେଷରେ ଆପଣମାନଙ୍କୁ ନିମନ୍ତ୍ରଣ କରିବାକୁ ଆସିଲି। ଦୟାକରି ଆପଣମାନେ ଖରାପ ଭାବିବେନି। ବାହାଘରକୁ ଆପଣମାନେ ନିଶ୍ଚୟ ଆସିବେ। ଦିବାକର।
Thanks. Dibakar ବାବୁ, ଯାହା ଭଲ ଲାଗିଲା ରାନୀଙ୍କର ବାହାଘର ହେଉଛି, ଆଉ ତାଙ୍କ ବାହାଘର ଗୋଟେ ଭଲ ଘର ଆଉ ଭଲ ପିଲା ସାଙ୍ଗରେ ହେଉଛି, ଏ କଥା ଜାଣିକି ଆହୁରି ଖୁସି ଲାଗିଲା। କିନ୍ତୁ ଆପଣମାନେ ପ୍ଲିଜ୍ ଖରାପ ଭାବିବେନି, ମୁଁ ବାହାଘରରେ ଆସିପାରିବିନି।
ନାଇଁ ନାଇଁ ଜୟ ସାର୍, ଆପଣ ସେମିତି କହିଲେ କେମିତି ହେବ? ରାନୀ ବାହାଘରକୁ ତ ଆପଣଙ୍କୁ ଆସିବାକୁ ହିଁ ପଡ଼ିବ। କାରଣ ଏଠୁ ଯିବା ପୂର୍ବରୁ ମୁଁ ଆପଣମାନଙ୍କ ସାମ୍ନାରେ ଯେଉଁ ପ୍ରତିଜ୍ଞା କରିକି ଯାଇଥିଲି, ସେଇ ପ୍ରତିଜ୍ଞା ରଖି ମୁଁ 15 ଦିନ ଭିତରେ ମୋ ଝିଅର ବାହାଘର କରୁଛି। ଆଉ ଆପଣମାନେ ଯଦି ନ ଆସନ୍ତି, ତାହେଲେ ମୋ ମନ ବହୁତ ଦୁଃଖ ହେବ। ସେଥିପାଇଁ ଆପଣ ଆପଣଙ୍କର ସପରିବାରକୁ ସାଙ୍ଗରେ ଧରି ରାନୀର ବାହାଘରକୁ ନିଶ୍ଚୟ ଆସିବେ। ମୋ ଝିଅ ପାଇଁ ଆପଣମାନଙ୍କର ଆଶୀର୍ବାଦରୁ ମୋତେ ବହୁତ ଶାନ୍ତି ମିଳିବ।
Shyam sir, I am sorry, ଆପଣଙ୍କୁ ଟିକେ ଲେଟ୍ରେ କହୁଛି। ମୋ ବାହାଘରକୁ ନିଶ୍ଚୟ ଆସିବେ, ଆଉ ସାଥିରେ ଭାଉଜଙ୍କୁ ବି ନେଇକି ଆସିବେ।
ହଁ, ଆମେ ନିଶ୍ଚୟ ଆସିବୁ। ଆପଣଙ୍କ ବାହାଘର କଥା ଶୁଣିଲା ପରେ ଆମକୁ ବହୁତ ଖୁସି ଲାଗୁଛି ରାନୀ ମ୍ୟାମ୍, କିନ୍ତୁ ଟିକେ ସ୍ୟାଡ୍ ବି ଲାଗୁଛି।
ସ୍ୟାଡ୍ କାହିଁକି?
ନାଇଁ ମାନେ ଏ ବାହାଘର ନିଶ୍ଚୟ ହବ ନା ମ୍ୟାମ୍, ନା ପୁଣି ଲାଷ୍ଟ ମୋମେଣ୍ଟରେ କିଛି ସରପ୍ରାଇଜ୍ ଅଛି?
ଆପଣ ଠିକ୍ କହିଛନ୍ତି ଶ୍ୟାମ ସାର୍। ସରପ୍ରାଇଜ ଆଉ ସକ୍ ଦେବାରେ ରାନୀ ବହୁତ ଫେମସ୍। ଅନ୍ୟମାନଙ୍କୁ ଧୋକା ଦେବା ପାଇଁ ରାନୀ ପ୍ରତିଦିନ କିଛି କିଛି ନୂଆ ଆଇଡିଆ ଚିନ୍ତା କରନ୍ତି। ମୁଁ ଆପଣଙ୍କ ସହିତ କଥା ହଉନି ରିଷଭ ବାବୁ, ଆପଣଙ୍କ ଫିଆନ୍ସି ସହିତ କଥା ହଉଛି। ତ କୁହନ୍ତୁ ମିସ୍ ରାନୀ, ଆଜି କ'ଣ ନୂଆ ଆଇଡିଆ ନେଇକି ଆସିଛନ୍ତି? କ'ଣ ସେ ନୂଆ ଚିନ୍ତା? କାହାର ପ୍ରମିସ୍ ଭାଙ୍ଗିବା କି କାହାକୁ ହର୍ଟ କରିବା ପାଇଁ ଆଜି କ'ଣ ନୂଆ ଚିନ୍ତା କରିକି ଆସିଛନ୍ତି? ଯଦି ଅଛି ପ୍ଲିଜ୍ କୁହ, ଆମେ ସମସ୍ତେ ଅପେକ୍ଷା କରୁଛୁ ଶୁଣିବା ପାଇଁ, ପ୍ଲିଜ୍।